ନମସ୍କାର, ମୁଁ ଶ୍ରୀକାନ୍ତ ଜେନା। 2 ଦିନ ତଳେ ବିଧାନସଭାରେ ବିଦ୍ୟୁତ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଗତ 7 ବର୍ଷ ଭିତରେ ଆଦୌ ବଢ଼ାଯାଇନାହିଁ ବିଜୁଳିର ଦାମକୁ। ଭୁଲ କଥା କହିଛନ୍ତି। ସମ୍ପୂର୍ଣ୍ଣ ଭାବେ ବିଧାନସଭାକୁ ଏବଂ ରାଜ୍ୟବାସୀଙ୍କୁ ସେ ମିସଲିଡ୍ କରିଛନ୍ତି ଭୁଲ ତଥ୍ୟ ଦେଇ। 2013-14 ମସିହାରେ 10 ପଇସା ଗୋଟେ ୟୁନିଟ୍ରେ ବଢ଼େଇଲେ, ଅର୍ଥାତ୍ 2.4% ଇନକ୍ରିଜ୍ କରାଗଲା। 15-16 ମସିହାରେ ଠିକ୍ ସେହିଭଳି 20 ପଇସା ବଢ଼େଇଲେ, ଅର୍ଥାତ୍ 4.64%କୁ ବଢ଼େଇ ଦିଆଗଲା ପରସେଣ୍ଟେଜ୍ ୱାଇଜ୍ ଦେଖିବାକୁ ଗଲେ ପର ୟୁନିଟ୍। ଏବଂ କେବଳ ସେତିକି ନୁହେଁ, BPL ପରିବାରକୁ 15 ଟଙ୍କା ମାସକୁ ବଢ଼େଇ ଦିଆଗଲା। ଏବଂ ତା ବ୍ୟତୀତ କୃଷି ପାଇଁ ଅନ୍ୟ ରାଜ୍ୟମାନେ କୃଷିକୁ ମାଗଣା ବିଜୁଳି ଦେଲାବେଳେ ଆମ ରାଜ୍ୟରେ କୃଷିର ଦାମ ବଢ଼େଇବାକୁ ଲାଗିଛନ୍ତି ରାଜ୍ୟ ସରକାର। କୃଷିରେ ଗୋଟାଏ ୟୁନିଟ୍ ପିଛା 40 ପଇସା ବଢ଼େଇଲେ। ତ ଏ ସମ୍ପର୍କରେ ବିଧାନସଭାରେ ଚର୍ଚ୍ଚା ହେବା ଉଚିତ। ବିଧାନସଭା ବିରୋଧୀ ପକ୍ଷ ଏବଂ ଅନ୍ୟମାନେ ମନ୍ତ୍ରୀଙ୍କୁ ପଚାରିବାକୁ ଉଚିତ ଯେ ଏଇଟା ସତ କି ମିଛ। ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଅନ୍ତୁ କିମ୍ବା ପ୍ରିଭିଲେଜ କମିଟିକି ଯାଆନ୍ତୁ। ରାଜ୍ୟବାସୀଙ୍କୁ ଭୁଲ ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଗୋଟିଏ କମ୍ପାରିଜନ୍ ଦେଉଛି ଦିଲ୍ଲୀ ସାଙ୍ଗରେ ଆମର। ଦିଲ୍ଲୀର ମୁଣ୍ଡ ପିଛା ଆୟ ହେଉଛି ଆମଠାରୁ 4 ଗୁଣ ଅଧିକା। ସେମାନେ ଯଦି 50 ୟୁନିଟ୍ ବିଜୁଳି ବ୍ୟବହାର କରୁଛନ୍ତି, ସେଠିକାର ଉପଭୋକ୍ତା ଦେଉଛନ୍ତି ଜିରୋ, ଆଦୌ ପଇସା ଦିଆଯାଉ ନାହିଁ, ଦେଉନାହାନ୍ତି, ମାଗଣା। ଯଦି 200 ୟୁନିଟ୍ କିଏ ବ୍ୟବହାର କରୁଛି ଦିଲ୍ଲୀରେ, ସେ ବି ମାଗଣା ପାଉଛି। ଯଦି କିଏ 400 ୟୁନିଟ୍ ବ୍ୟବହାର କରୁଛି, ସେ ହଜାରଟି ଟଙ୍କା ଦେଉଛି। ଓଡ଼ିଶାରେ 250 ୟୁନିଟ୍ ଯିଏ ବ୍ୟବହାର କରୁଛି, ତାକୁ 215 ଟଙ୍କା ଦେବା ପାଇଁ ପଡ଼ୁଛି। ଯିଏ 200 ୟୁନିଟ୍ ବ୍ୟବହାର କଲା, ତାକୁ ଦେବା ପାଇଁ ପଡ଼ୁଛି 890 ଟଙ୍କା। ଠିକ୍ ସେଇଭଳି ଯେଉଁମାନେ 400 ୟୁନିଟ୍ ବ୍ୟବହାର କରିବେ, ତାଙ୍କୁ ଦେବା ପାଇଁ ପଡ଼ୁଛି 1990 ଟଙ୍କା। ଦିଲ୍ଲୀର ଦାମ ଏବଂ ଓଡ଼ିଶାର ଦାମ ଇଏ ଆକାଶ ପାତାଳ ପାର୍ଥକ୍ୟ କ'ଣ ପାଇଁ? ଯଦି ଦିଲ୍ଲୀ ଆମଠାରୁ ବିଜୁଳି ନେଇ ସେଠି ଯଦି ଶସ୍ତାରେ ଲୋକଙ୍କୁ ଦେଇପାରୁଛି, ଆମେ ଏଠି ବିଜୁଳି କ'ଣ ପାଇଁ ଲୋକଙ୍କ ଉପରେ ବୋଝ ହେଇଛି? କ'ଣ ପାଇଁ ଏତିକି ଅଧିକ ଦାମ କରାଯାଇଛି? ହଜାର ହଜାର କୋଟି ଟଙ୍କା ଲୁଟ୍ ହେଉଛି ବିଜୁଳି କାରବାରରେ। ଗ୍ରିଡକୋ ବାହାରୁ ବିଜୁଳି ଅଧିକା ଦାମରେ କିଣୁଛି କ'ଣ ପାଇଁ? ଆମ ରାଜ୍ୟରେ ତ ବିଜୁଳି ଶସ୍ତାରେ ମିଳୁଛି। ଅନ୍ୟ ରାଜ୍ୟମାନେ ଆମ ରାଜ୍ୟରୁ କିଣିକି ନେଇକି ତାଙ୍କ ରାଜ୍ୟର ଉପଭୋକ୍ତାମାନଙ୍କୁ ଯଦି ଶସ୍ତାରେ ଦେଇପାରିଲେ, ଆମେ କାହିଁକି ନା ଭିତରିଆ କାରବାର ହେଉଛି? ହଜାର ହଜାର କୋଟି ଟଙ୍କା ବର୍ଷକୁ ଚୋରା କାରବାର ହେଉଛି ଗ୍ରିଡକୋ, OPTCL ଏବଂ ଏମାନେ ଏକ ବିରାଟ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଯାହାର ବୋଝଟାକୁ ଆଣିକି ପକାଉଛନ୍ତି କନଜ୍ୟୁମରମାନଙ୍କ ଉପରେ, ଉପଭୋକ୍ତାମାନଙ୍କ ଉପରେ। ଅଡ଼ିଟ୍ ହେଉନାହିଁ ନା ଗ୍ରିଡକୋର ଅଡ଼ିଟ୍ ହେଉଛି ନା OPTCLର ଅଡ଼ିଟ୍ କରାଯାଉଛି। କ'ଣ ପାଇଁ ଅଡ଼ିଟ୍ ହେଉନାହିଁ? ତ ମୁଖ୍ୟମନ୍ତ୍ରୀ, ଏ ସମ୍ପର୍କରେ ଆପଣ ସ୍ପଷ୍ଟୀକରଣ କାହିଁକି ଦେଉନାହାନ୍ତି? ଆମେ ଗରିବୀରେ 27 ନମ୍ବରରେ ସାରା ଦେଶରେ, ଆମେ ଲୋଏଷ୍ଟ କ୍ୟାଡରରେ ଗରିବୀରେ ଅଛୁ ଏବଂ ଗରିବ ଲୋକଙ୍କ ଉପରେ ପୁଣି ଆପଣ ବୋଝ ଉପରେ ନଳିତା ବିଡ଼ା ପକାଇଲା ଭଳିଆ ପୁଣି ଆପଣ ଆହୁରି ବିଜୁଳି ଦାମକୁ ବଢ଼ାଉଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ କୃଷି ପାଇଁ ମାଗଣାରେ ବିଜୁଳି, ହଜାର ହଜାର କୋଟି ଟଙ୍କା ସେମାନେ ସବସିଡାଇଜ୍ କରୁଛନ୍ତି ପ୍ରତ୍ୟେକ ରାଜ୍ୟ। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ ଟଙ୍କାଟିଏ ବି ଉପଭୋକ୍ତାମାନଙ୍କ ପାଇଁ ସବସିଡ଼ି ନାହିଁ। 10,000 କୋଟି ପଞ୍ଜାବ ଦେଉଛି, 7,000 8,000 କୋଟି ଟଙ୍କା ରାଜସ୍ଥାନ ଦେଉଛି, ଠିକ୍ ସେହିଭଳି UP 2,000 କୋଟି ଟଙ୍କା ଦେଉଛି, 11,000 କୋଟି ଟଙ୍କା ଦେଉଛି ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକ ଦେଉଛି 8,000 କୋଟି ଟଙ୍କା। ଓଡ଼ିଶା ଏକମାତ୍ର ରାଜ୍ୟ, ଅନ୍ୟ ରାଜ୍ୟରେ ସବୁଠି ବିଜୁଳିକୁ ସବସିଡାଇଜ୍ କରାଯାଉଛି, ଓଡ଼ିଶା ଏକମାତ୍ର ରାଜ୍ୟ ଲୋକଙ୍କ ଉପରେ ବୋଝ ଦିଆହେଉଛି। କ'ଣ ପାଇଁ? ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆପଣ ରାଜ୍ୟବାସୀଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ। ଏ ମାମୁଲି କଥା ନୁହେଁ ଏବଂ ଆପଣମାନେ ଜାଣିପାରିବେ। ଏ ପ୍ରଶ୍ନକୁ ସମସ୍ତେ ପଚାରନ୍ତୁ, ଗାଁ ଗଣ୍ଡାରେ ପ୍ରତ୍ୟେକ ଲୋକ ପଚାରନ୍ତୁ, ବିଜୁଳିର ଦାମ କେମିତି ବଢ଼ିଛି, ଏଠି ଇଣ୍ଡଷ୍ଟ୍ରି କ'ଣ ଚାଲିବ? ଯଦି ଆପଣଙ୍କର ବଢ଼େଇବା କଥା, ଯେଉଁମାନେ ହେଭି କନଜମ୍ପସନ୍ କରୁଛନ୍ତି ସେମାନଙ୍କ ଉପରେ କାହିଁକି ଟିକସ ଲଗାଉନାହାନ୍ତି? ସେମାନେ ଟଙ୍କା ଦେଉନାହାନ୍ତି, ଫାଙ୍କୁଛନ୍ତି, ଚୋରି କରୁଛନ୍ତି ଇଲେକ୍ଟ୍ରିସିଟିକୁ, ତାଙ୍କୁ ଛାଡ଼ୁଛନ୍ତି ଏବଂ ଅନ୍ୟପଟେ ଆପଣ ଆସିକି ଦେଉଛନ୍ତି, ଗରିବ ଗୁରୁବା ଲୋକଙ୍କ ଉପରେ ବୋଝ ଲଗାଉଛନ୍ତି। ଏ ସମ୍ପର୍କରେ ସାରା ରାଜ୍ୟରେ ଆଲୋଚନା ହେଉ, ବିଚାର ମନ୍ଥନ କରାଯାଉ ଏବଂ ଆର ଘୋର ପ୍ରତିବାଦ କରାଯାଉ। ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ମୋର କହିବା କଥା। ନମସ୍କାର, ଧନ୍ୟବାଦ।